ନମସ୍କାର, ମୁଁ ବବୁଲ, ଆପଣ ଦେଖୁଛନ୍ତି Need for All Odia YouTube channel. ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ ଜାଣିବା ଯେ ଆଧାର କାର୍ଡ଼ ବିଷୟରେ ଗୋଟେ ବଡ଼ ଅପଡ଼େଟ୍ ଆସିଯାଇଛି। ତ ଆପଣ କେଉଁଥିରେ ଏଣିକି ଆଧାର କାର୍ଡ଼ ଲିଙ୍କ୍ ହେବ ଆଉ କେଉଁଥିରେ ଆଧାର କାର୍ଡ଼ ଆପଣ ଲିଙ୍କ୍ କରିପାରିବେ ନାହିଁ। ବର୍ତ୍ତମାନ ଆଜିଠାରୁ କେଉଁ କେଉଁ ଜାଗାରେ ଆପଣଙ୍କୁ ବାଧ୍ୟତାମୂଳକ ଆଧାର କାର୍ଡ଼ ଦେବାକୁ ପଡ଼ିବ ଆଉ କେଉଁଠୁ ଆଧାର କାର୍ଡ଼ ନଦେଲେ ଆପଣ ଚଳିବ, ସେ ବିଷୟରେ ଆଜି ସୁପ୍ରିମକୋର୍ଟ ବିରାଟ ବଡ଼ ଡିସିସନ୍ ନେଇଛନ୍ତି। ଚାଲନ୍ତୁ, ଏ ବିଷୟରେ ମୁଁ ଆପଣଙ୍କୁ କହିଦେବି। ତ ଆଜିର ଗୋଟେ ବଡ଼ ଖବର, ଯେଉଁଠିକି ସୁପ୍ରିମକୋର୍ଟର 5 ଜଣିଆ ଜଷ୍ଟିସ୍କୁ ନେଇକି ବର୍ତ୍ତମାନ ବିଚାର ଶୁଣାଯାଇଥିଲା, ଯେଉଁଠିକି ନିର୍ଦ୍ଦେଶ ଦେଇଥିଲେ ଏଇ ଜାଗାରେ ଆଧାର କାର୍ଡ଼ ଆପଣଙ୍କୁ ବାଧ୍ୟତାମୂଳକ ନୁହଁ। ତ ଆଧାର କାର୍ଡ଼ କେଉଁ କେଉଁ ଜାଗାରେ ବାଧ୍ୟତାମୂଳକ, ପ୍ରଥମେ ଆମେ ଜାଣିବା ପ୍ୟାନ୍ କାର୍ଡ଼। ପ୍ୟାନ୍ କାର୍ଡ଼ରେ ଆଧାର କାର୍ଡ଼ ଲିଙ୍କ୍ କରିବା ବର୍ତ୍ତମାନ ବାଧ୍ୟତାମୂଳକ ହେଇଯାଇଛି। ବିନା ଆଧାର କାର୍ଡ଼ରେ ଆପଣ ପ୍ୟାନ୍ ଆପ୍ଲାଏ କରିପାରିବେନି, ବା ଯଦି ବି ଆପଣ ପ୍ୟାନ୍ ଆଧାର ଦେଇନାହାନ୍ତି ତ ବାଧ୍ୟତାମୂଳକ ଆପଣ ତୁରନ୍ତ ପ୍ୟାନ୍ରେ ଆଧାର ଲିଙ୍କ୍ କରିଦିଅନ୍ତୁ। ସେକେଣ୍ଡରେ ଆୟକର ରିଟର୍ଣ୍ଣସ୍ ଫାଇଲ୍। ଯଦି ଆପଣ ରିଟର୍ଣ୍ଣ ଫାଇଲ୍ କରୁଛନ୍ତି, ଆୟକର ବିଭାଗ ଟ୍ୟାକ୍ସ ଦେଉଛନ୍ତି, ତାହେଲେ ଆପଣ ରିଟର୍ଣ୍ଣ ଫାଇଲ୍ କଲାବେଳେ ଆପଣଙ୍କୁ ଆଧାର ନମ୍ବର ଜରୁରୀ ବୋଲି ବାଧ୍ୟତାମୂଳକ କରାଯାଇଛି ବା ଡିସିସନ୍ ନିଆଯାଇଛି। ତୃତୀୟରେ ସରକାରଙ୍କ ପକ୍ଷରୁ ମିଳୁଥିବା ଯେଉଁଠିକି ସବସିଡ଼ି ବା ଜନ କଲ୍ୟାଣ ଯୋଜନା, ଯେମିତିକି ଆମ ରାସନ ଚାଉଳ ହେଉ, ବିଭିନ୍ନ ପ୍ରକାର ଯେଉଁ ଆମର ସରକାର ସହାୟତା ଦିଆହେଉଛି, ତା ଦେହରେ ଆପଣଙ୍କୁ ଆଧାର କାର୍ଡ଼ ବାଧ୍ୟତାମୂଳକ ରହିବ ବୋଲି ସରକାର ପକ୍ଷରୁ ଡିସିସନ୍ ନିଆଯାଇଛି। ତା ସହିତ କେଉଁ କେଉଁ ଜାଗାରେ ଆପଣ ଆଧାର କାର୍ଡ଼ ଜରୁରୀ ନୁହେଁ, ସୁପ୍ରିମକୋର୍ଟ ଏହି ଶୁଣାଣି ବେଳେ ଏଇ ଜାଗାରେ ଯେଉଁଠିକି ଆପଣ ବ୍ୟାଙ୍କ ଆକାଉଣ୍ଟ ହେଉ, ଆପଣଙ୍କୁ ପୂର୍ବରୁ ବ୍ୟାଙ୍କ ଆକାଉଣ୍ଟରେ ଆଧାର କାର୍ଡ଼ ଜରୁରୀ ଥିଲା, କିନ୍ତୁ ଆଜିଠାରୁ ଆଉ ଆପଣଙ୍କୁ ବ୍ୟାଙ୍କ ଆକାଉଣ୍ଟ ଖୋଲିଲା ବେଳେ ଆଧାର କାର୍ଡ଼ ବାଧ୍ୟତାମୂଳକ କେହି ମାଗିପାରିବେ ନାହିଁ ବା ବ୍ୟାଙ୍କ ଆପଣଙ୍କୁ ଜବରଦସ୍ତ ଆଧାର କାର୍ଡ଼ ଦେଇପାରିବେ ମାଗିପାରିବେ ନାହିଁ। ଆପଣ ଅଲଗା ଡକୁମେଣ୍ଟ ଦେଇକି ମଧ୍ୟ ଆରାମସେ ବ୍ୟାଙ୍କରେ ଆକାଉଣ୍ଟ ଖୋଲିପାରିବେ। ଦ୍ୱିତୀୟରେ ଘରୋଇ company, telecom, e commerce firm. ତ ଆପଣମାନଙ୍କୁ ଯେତେବେଳେ ସିମ୍ ଆଣିବାକୁ ଯାଉଥିଲେ ତ ବାଧ୍ୟତାମୂଳକ ଆପଣଙ୍କୁ ଆଧାର ନମ୍ବର ବିନା ଆପଣଙ୍କୁ ସିମ୍ ମିଳୁନଥିଲା, କିନ୍ତୁ ସେଇଟା ବାଧ୍ୟତାମୂଳକ ନୁହେଁ। ଆଜିଠାରୁ ସେ ଡିସିସନ୍ ନିଆଯାଇଛି, ଯେଉଁଠିକି ଆପଣ ତାକୁ ଆଗକୁ ଚାହିଁଲେ ସେଇଟା ଯଦି ବି କିଏ ଆପଣଙ୍କୁ ଆଧାର ମାଗୁଛି ସିମ୍ ଆଣିଲା ବେଳେ, ତ ସେଇଟା ବାଧ୍ୟତାମୂଳକ ନୁହେଁ ବୋଲି ଡିସିସନ୍ ଦେଇଛନ୍ତି। ତ ଆପଣ ସେଠି ଯାଇକି ଆପଣ ତାକୁ କହିପାରିବେ, କାରଣ ଆପଣ ସିମ୍ ଆଣିଲା ବେଳେ ଏବେ ସବୁଠି ଆଧାର କାର୍ଡ଼ ମାଗୁଥିଲେ, ଆଉ ସେଇଟା କମ୍ପଲସରି ପଡ଼ିବ ନାହିଁ। ତୃତୀୟରେ ଶିକ୍ଷାନୁଷ୍ଠାନ ନାମ ଲେଖିଲା ବେଳେ ଯେଉଁ ପିଲାମାନେ ଆଡ଼ମିସନ୍ କରନ୍ତି, ସେ ପ୍ରଥମରୁ ନେଇକି ଯେକୌଣସି କ୍ଲାସ୍ର ଆଡ଼ମିସନ୍ ବେଳେ ଆପଣଙ୍କୁ ଆଧାର କାର୍ଡ଼ ମାଗିବାକୁ ଯଦି ପଡ଼ୁଥିଲା ବା ଦେବାକୁ ପଡ଼ୁଥିଲା, ସେଇଟା ବାଧ୍ୟତାମୂଳକ ନୁହେଁ, ଦେଇ ହେବ, କିନ୍ତୁ ବାଧ୍ୟତାମୂଳକ ରୂପେ ସେମାନେ ଆପଣଙ୍କୁ ଆଧାର କାର୍ଡ଼ ମାଗିବେ ନାହିଁ। ତୃତୀୟରେ CBSE, UGC NEET ପରୀକ୍ଷା ପାଇଁ ଆଧାର କାର୍ଡ଼ ମଗାଯାଉଥିଲା, କିନ୍ତୁ ସେଇଟା ଏବେ ବାଧ୍ୟତାମୂଳକ ନୁହଁ ବୋଲି ସରକାର ଡିସିସନ୍ ବା ସୁପ୍ରିମକୋର୍ଟ ଡିସିସନ୍ ଦେଇଛନ୍ତି। ତ ଇଏ ଥିଲା ଆଧାର କାର୍ଡ଼ ଉପରେ ଗୋଟେ ବିରାଟ ବଡ଼ ଅପଡ଼େଟ୍, ଯେଉଁଠିକି ସରକାର ଆଜି ସୁପ୍ରିମକୋର୍ଟ ସରକାରକୁ ଶୁଣେଇ ଦେଇଛନ୍ତି ଆଉ ଯେଉଁଟାକି ଆଜିଠୁ ଆପଣ ଲାଗୁ କରିବେ। ତ ଏ ଇନଫର୍ମେସନ୍ ବହୁତ ଇମ୍ପୋର୍ଟାଣ୍ଟ, ଯେଉଁଠିକି ଆମକୁ ଆଧାର କାର୍ଡ଼ ସବୁଆଡ଼େ ଦେବାକୁ ପଡ଼ୁଥିଲା। ତ ଆପଣ ଜାଣି ରଖନ୍ତୁ, ଏଇ ଜାଗାରେ ଆଧାର କାର୍ଡ଼ ନିହାତି ଦେବା ଦରକାର। ଆଉ ଆଧାର କାର୍ଡ଼ ଯଦି ବି ଆପଣଙ୍କୁ ସେ ଜାଗାରେ କିଏ ମାଗୁଛି, ତାହେଲେ ଆପଣ ତା'ର ପ୍ରତିରୋଧ କରିପାରିବେ। ତ ଭିଡ଼ିଓକୁ ଲାଇକ୍ କରନ୍ତୁ, ତା ସହିତ ସେୟାର କରିବାକୁ ଜମାରୁ ଭୁଲିବେନି। ଏ ଇନଫର୍ମେସନ୍ ସମସ୍ତେ ଜାଣିବା ଦରକାର, କାରଣ ସମସ୍ତଙ୍କ ପାଖରେ ଆଧାର ଅଛି ଆଉ ସମସ୍ତେ ଏଇ ଆଧାରରେ ନୀତି ପ୍ରତିଦିନର ଆଧାରର ବ୍ୟବହାର କରୁଛନ୍ତି। ତ ସେୟାର କରିବାକୁ ଜମା ଭିଡ଼ିଓକୁ ଭୁଲିବେନି। ତ ରହୁଛି, ମିଳିବା ନେକ୍ସଟ ଗୋଟେ ଲାଟେଷ୍ଟ ଅପଡ଼େଟ୍ ନ୍ୟୁଜ୍ରେ। ସେ ପର୍ଯ୍ୟନ୍ତ ନମସ୍କାର।